ଋଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଦୁନିଆରେ ଅଶୋଧିତ ତୈଳ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାର ପ୍ରଭାବ ମଧ୍ୟ ଭାରତରେ ଦେଖିବାକୁ ମିଳିଛି। 2 ଦିନ ହେବ ଆମ ଦେଶରେ ଲଗାତାର ଭାବେ ପେଟ୍ରୋଲ ଡିଜେଲ ଦର ବଢ଼ିବାରେ ଲାଗିଛି। ତେଲ କମ୍ପାନୀମାନେ କହୁଛନ୍ତି କି ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବାରୁ ଦେଶରେ ଡିଜେଲ ପେଟ୍ରୋଲ ଦର ବଢ଼ିବାରେ ଲାଗିଛି। ଏହାରି ଭିତରେ ଆମ ଦେଶରେ ଅନେକ ସହରରେ ପେଟ୍ରୋଲ ଦର 100 ଟଙ୍କା ମଧ୍ୟ ପାର କରିସାରିଛି। ଏବେ ବି ଅନୁମାନ କରାଯାଉଛି, ଆଗାମୀ ଦିନରେ ବା କିଛି ଦିନ ମଧ୍ୟରେ ପେଟ୍ରୋଲ ଡିଜେଲ ଦର ମଧ୍ୟ ଆହୁରି ହୁ ହୁ ହୋଇ ବଢ଼ିବ। ପେଟ୍ରୋଲ ଡିଜେଲ ଦର ବଢ଼ିଲେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ବହୁ ମାତ୍ରାରେ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆପଣ ଜାଣିଛନ୍ତି, ତେଲ ଦର ବଢ଼ିଲେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ମଧ୍ୟ ବଢ଼ି ଚାଲିବ। କିନ୍ତୁ ଏହି ସମୟରେ ସରକାର ଯଦି ଚାହିଁବେ, ପେଟ୍ରୋଲ ଡିଜେଲ ଦର ଉପରୁ ଟ୍ୟାକ୍ସ ହ୍ରାସ କରି ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେଇପାରିବେ। କାରଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମେ ଯେତେ ଟଙ୍କା ଦେଇ ପେଟ୍ରୋଲ ବା ଡିଜେଲ କିଣୁଛନ୍ତି, ସେଥିରୁ ପ୍ରାୟ 50% କେବଳ ଟ୍ୟାକ୍ସ ଆକାରରେ ସରକାର ନେଉଛନ୍ତି। କେତେକ ରାଜ୍ୟରେ ଏହା 50%ରୁ ମଧ୍ୟ ଅଧିକ ରହିଛି। ଧରି ନିଅନ୍ତୁ, ଆପଣ ପେଟ୍ରୋଲ 100 ଟଙ୍କାରେ କିଣୁଛନ୍ତି, ସେଥିରୁ ପ୍ରାୟ 50 ଟଙ୍କା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଟ୍ୟାକ୍ସ ଭାବରେ ନେଉଛନ୍ତି। ଯଦି ଆମେ ଦେଶର ବିଭିନ୍ନ ରାଜ୍ୟ କଥା ଦେଖିବା, ତେବେ ସବୁଠାରୁ ଅଧିକ ଟ୍ୟାକ୍ସ ମହାରାଷ୍ଟ୍ରବାସୀଙ୍କୁ ଦେବାକୁ ପଡ଼ୁଛି। ମହାରାଷ୍ଟ୍ରରେ 100 ଟଙ୍କାର ପେଟ୍ରୋଲ ପାଇଁ ଲୋକଙ୍କୁ 52 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ୁଛି। ଆଉ ସବୁଠାରୁ କମ୍ ଟ୍ୟାକ୍ସ ଦେଉଛନ୍ତି ଲକ୍ଷଦ୍ୱୀପ ବାସିନ୍ଦା। ଲକ୍ଷଦ୍ୱୀପରେ 100 ଟଙ୍କାର ପେଟ୍ରୋଲରେ ଲୋକମାନେ 34 ଟଙ୍କା 60 ପଇସା ଟ୍ୟାକ୍ସ ଦେଉଛନ୍ତି। ଦିଲ୍ଲୀବାସୀଙ୍କୁ 100 ଟଙ୍କାର ପେଟ୍ରୋଲରେ 45 ଟଙ୍କା 30 ପଇସା ଟ୍ୟାକ୍ସ ଦେବାକୁ ପଡ଼ୁଛି, ଯେଉଁଥିରୁ 29 ଟଙ୍କା କେନ୍ଦ୍ର ସରକାରଙ୍କ ଖାତାକୁ ଯାଉଥିବା ବେଳେ ରାଜ୍ୟ ସରକାରଙ୍କ ଖାତାକୁ ଯାଇଥାଏ 16 ଟଙ୍କା 30 ପଇସା। ଓଡ଼ିଶାରେ ମଧ୍ୟ ଆପଣମାନେ 100 ଟଙ୍କାର ପେଟ୍ରୋଲ ଉପରେ 48 ଟଙ୍କା 90 ପଇସା ଟ୍ୟାକ୍ସ ଦେଉଛନ୍ତି, ଯେଉଁଥିରୁ ଏକ୍ସାଇଜ୍ ଡ୍ୟୁଟି ହିସାବରେ କେନ୍ଦ୍ର ଟ୍ୟାକ୍ସ ଆଦାୟ କରୁଥିବା ବେଳେ ଭ୍ୟାଟ୍ର ପଇସା ରାଜ୍ୟ ସରକାରଙ୍କ ଖାତାକୁ ଆସୁଛି। ତେବେ ଆଜିର ଖବରରେ ବାସ୍ ଏତିକି। ଖବରକୁ ନେଇ ନିଜର ମତାମତ ନିଶ୍ଚିତ ଆମକୁ ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।